ପଡ଼ିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ମାଳମାଳ ଏଚ୍ଆଇଭି ପୀଡ଼ିତ। କେବଳ ୭ ହଜାରରୁ ଅଧିକ ଯୁବକ ଯୁବତୀ। ଦେଶର ଯୁବ ସମାଜକୁ ନେଇ ଏକ ଅତ୍ୟନ୍ତ ସାଂଘାତିକ ଓ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। କଲେଜ କ୍ୟାମ୍ପସରେ ମାଳମାଳ ମାରାତ୍ମକ ଏଚ୍ଆଇଭି ସଂକ୍ରମଣ। ତେବେ କର୍ଣ୍ଣାଟକରୁ ଏହି ଖବର ଆସିଥିବା ବେଳେ ସମଗ୍ର ଦେଶକୁ ହଲାଇ ଦେଇଛି ଏହାର ପରିସଂଖ୍ୟାନ। ୧୮ରୁ ୨୫ ବର୍ଷ ବୟସର ୭ ହଜାରରୁ ଅଧିକ କଲେଜ ଛାତ୍ରଛାତ୍ରୀ ଏବେ ଏଚ୍ଆଇଭି ସଂକ୍ରମଣର ଶିକାର ହୋଇଛନ୍ତି। ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକରେ ଏଭଳି ସ୍ଥିତି ଦେଖି ସ୍ୱାସ୍ଥ୍ୟ ବିଭାଗର ନିଦ ଉଡ଼ିଯାଇଛି। କର୍ଣ୍ଣାଟକରେ ପ୍ରାୟ ୨,୬୦,୦୦୦ ଏଚ୍ଆଇଭି ରୋଗୀ। ୫୪,୦୦୦ ଲୋକ ଜାଣିନାହାନ୍ତି ସେମାନେ ସଂକ୍ରମିତ। ୧୮ରୁ ୩୫ ବର୍ଷ ସଂକ୍ରମିତ ସଂଖ୍ୟା ୪୪,୫୦୦ରୁ ବୃଦ୍ଧି ପାଇ ୬୬,୬୦୦ରେ ପହଞ୍ଚିଛି। ସଂଖ୍ୟା ଏତେ ଭୟାନକ ଯେ ସରକାରଙ୍କ ଚିନ୍ତା ଏବେ ବଢ଼ିଯାଇଛି। ରିପୋର୍ଟ ମୁତାବକ ରାଜ୍ୟରେ ମୋଟ ୨,୬୦,୦୦୦ ଏଚ୍ଆଇଭି ଆକ୍ରାନ୍ତ ଥିବାବେଳେ ସେଥିମଧ୍ୟରୁ ପ୍ରାୟ ୫୪,୦୦୦ ଲୋକ ନିଜ ରୋଗ ବାବଦରେ ଅଦୌ ଅବଗତ ନାହାନ୍ତି। ବିଶେଷ କରି ୧୮ରୁ ୩୫ ବର୍ଷ ବୟସ୍କ ଯୁବବର୍ଗଙ୍କ ମଧ୍ୟରେ ଏହା ଦ୍ରୁତ ଗତିରେ ବ୍ୟାପୁଛି। ୨୦୨୩-୨୪ରେ ଏହି ବୟସ ସୀମାରେ ସଂକ୍ରମିତଙ୍କ ସଂଖ୍ୟା ୪୪,୫୦୦ ଥିବାବେଳେ ୨୦୨୫-୨୬ ସୁଦ୍ଧା ଏହା ବୃଦ୍ଧି ପାଇ ୬୬,୬୦୦ରେ ପହଞ୍ଚିଛି, ଯେଉଁଥିରେ ୭ ହଜାରରୁ ଅଧିକ କେବଳ କଲେଜ ପଢ଼ୁଆ ଛାତ୍ରଛାତ୍ରୀ। ତେବେ କାହିଁକି କଲେଜ ପଢ଼ୁଆ ପିଲାମାନେ ଏତେ ମାତ୍ରାରେ ଏହି ମାରାତ୍ମକ ଭାଇରସ କବଳରେ ପଡ଼ୁଛନ୍ତି? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ଅସୁରକ୍ଷିତ ଶାରୀରିକ ସମ୍ପର୍କ, ସୋସିଆଲ ମିଡିଆ ଓ ଡେଟିଂ ଆପ୍ ମାଧ୍ୟମରେ ବୃଦ୍ଧି ପାଉଥିବା ଅଜଣା ଗୋପନ ସମ୍ପର୍କ ଏବଂ ସଚେତନତାର ଅଭାବ ହିଁ ଏହାର ମୁଖ୍ୟ କାରଣ। ଅନେକ ସମୟରେ ଏଚ୍ଆଇଭିର କୌଣସି ପ୍ରାରମ୍ଭିକ ଲକ୍ଷଣ ପ୍ରକାଶ ପାଇନଥାଏ, ଯାହାଫଳରେ ରୋଗୀ ଜାଣିବା ଆଗରୁ ଅନ୍ୟମାନଙ୍କୁ ସଂକ୍ରମିତ କରିଚାଲେ। ସେପଟେ ଏହି ସାଂଘାତିକ ସ୍ଥିତିକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ ସରକାର ଓ ଉଚ୍ଚଶିକ୍ଷା ବିଭାଗ ଆକ୍ସନ ମୋଡକୁ ଆସିଛନ୍ତି। ରାଜ୍ୟର ସମସ୍ତ ଡିଗ୍ରୀ, ମେଡିକାଲ ଓ ଇଞ୍ଜିନିୟରିଂ କଲେଜଗୁଡ଼ିକରେ ଏଚ୍ଆଇଭି ଟେଷ୍ଟିଂ ଓ କାଉନସେଲିଂ କ୍ୟାମ୍ପ ଆୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ପରୀକ୍ଷା ବାଧ୍ୟତାମୂଳକ ନୁହେଁ। ପିଲାଙ୍କ ସମ୍ମତି କ୍ରମେ ସେମାନଙ୍କ ପରିଚୟ ସମ୍ପୂର୍ଣ୍ଣ ଗୋପନ ରଖି ଏହି ସ୍କ୍ରିନିଂ କରାଯିବ। ଏଥିସହିତ ସଚେତନତା ପାଇଁ ସ୍ୱେଚ୍ଛାକୃତ ଆପ୍ ମାଧ୍ୟମରେ ମଧ୍ୟ ପରୀକ୍ଷା କରିବାକୁ ଉତ୍ସାହିତ କରାଯାଉଛି। ଯୁବପିଢ଼ିଙ୍କ ସ୍ୱାସ୍ଥ୍ୟ ଏବେ ବଡ଼ ପ୍ରଶ୍ନବାଚୀ। କେବଳ ସରକାରୀ ଆଦେଶ ନୁହେଁ, ନିଜ ଜୀବନଶୈଳୀରେ ସଂଯମତା, ସଚେତନତା ଓ ପ୍ରାରମ୍ଭିକ ପରୀକ୍ଷା ହିଁ ଏହି ମାରାତ୍ମକ ରୋଗରୁ ବଞ୍ଚିବାର ଏକମାତ୍ର ଉପାୟ। ତେବେ ଆଗକୁ ଏହି ସ୍ଥିତିରେ ଲଗାମ ଲାଗୁଛି ନା ଆହୁରି ଦ୍ରୁତ ବେଗରେ ବଢ଼ୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.